କରୋନା ମହାମାରୀ ସଂକ୍ରମଣଠାରୁ ଲୋକଙ୍କ ଜୀବନକୁ ସୁରକ୍ଷାକୁ ନଜରରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟ ଉପରେ କଟକଣା ଜାରି କରାଯାଇଛି। କେବଳ ବିଏମ୍ସିକୁ ବାଦ୍ ଦେଇ ଜିଲ୍ଲାର ସମସ୍ତ ବ୍ଲକ, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସେହିପରି ଦୋକାନରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ପାଳନ ହେବ। ଏହି ନିଷ୍ପତ୍ତି ପରେ ସାଧାରଣ ଲୋକେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଯେହେତୁ କରୋନା ବହୁ ମାତ୍ରାରେ ମାଡ଼ି ଚାଲିଛି, ସେଥିପାଇଁକି ସଫିସିଏଣ୍ଟ ଟାଇମ୍ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ। ଆଉ ମୁଁ ଏତିକି କହିବି ଜନସାଧାରଣଙ୍କୁ ଯେ ଯେତିକି ଆବଶ୍ୟକତା ପଡ଼ୁଛି ଜିନିଷ ନେଇକି ଘରେ ରଖନ୍ତୁ, ବେଶୀ ବାହାରକୁ ବାହାରନ୍ତୁନି।
ସେଇଟା ବହୁତ ବଢ଼ିଆ କରିଛନ୍ତି ଏବଂ କାହିଁକିନା ଖୋର୍ଦ୍ଧା ଜିଲ୍ଲାରେ ବହୁତ ବାହାରୁଛି, ଯେଉଁଟାକି ଆଜ୍ଞା ଆମରି ପାଇଁ ଖରାପ। ତେଣୁ କୋଅପରେଟ୍ କରନ୍ତୁ। 5ଟା ପରେ ବି କାହିଁ ବାହାରିବା? ସନ୍ଧ୍ୟା ପରେ ଜେନେରାଲି ଆଜ୍ଞା ଚେଷ୍ଟା କରନ୍ତୁ କେହି କାହା ସହିତ ମିଶନ୍ତୁନି, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରନ୍ତୁ।